ପଦାରେ ପଡିଲା ବିଜେପିର କଳା ମୁଖା। ଭୀମସାରରେ ଦଲାଲି କରୁଥିବା ସମୟରେ ବୁର୍ଲା ବିଜେପି ଜନଜାତି ମୋର୍ଚ୍ଚାର ସଭାପତି ଗିରଫ। ବୁର୍ଲା ବିଜେପି ଜନଜାତି ମୋର୍ଚ୍ଚାର ସଭାପତି ଦାୟିତ୍ୱରେ ଥିବା ଜୟନ୍ତ ବଞ୍ଛୋର ଏବଂ ତାଙ୍କର ସହଯୋଗୀ ଶଙ୍କର ସାହୁ ଦୀର୍ଘଦିନ ଧରି ବୁର୍ଲା ଭୀମସାରରେ ରୋଗୀ ଏବଂ ପରିବାର ଲୋକଙ୍କୁ ପ୍ରଭାବିତ କରି ବେସରକାରୀ ନର୍ସିଂହୋମ୍ ଏବଂ କ୍ଲିନିକକୁ ପଠାଉଥିଲେ ବୋଲି ଅଭିଯୋଗ ହୋଇଆସୁଥିଲା। ବୁର୍ଲା ପୋଲିସ ଆଜି ଉଭୟଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବିଭିନ୍ନ ବିଭାଗର 25ଟି ସିରିଏଲ୍ ନମ୍ବର ଥିବା ଟୋକନ, 20ଟି ଭୀମସାରର ଓପିଡି ଟିକେଟ୍ ଏବଂ 30ଟି ଭୀମସାରର ଖାଲି ଓପିଡି ଟିକେଟ୍ ଜବତ କରିଛି। ଅନ୍ୟପଟେ ଆଜି ଭୋର 4ଟା ସମୟରେ ଆଉ ଜଣେ ନିଜକୁ ରୋଗୀ ବୋଲି କହି ଏହା ସହିତ ଦୁଇଟି ଗାଡ଼ିର ବ୍ୟାଟେରୀ ଚୋରି କରୁଥିବା ସ୍ଥାନୀୟ ଯୁବକ ସମ୍ବଲପୁର ଧନୁପାଲି ଅଞ୍ଚଳର ଆଶିଷ ମହାପାତ୍ର ନାମକ ଯୁବକକୁ କାବୁ କରିଛନ୍ତି। ଯୁବକ ନିକଟରୁ ଦୁଇଟି ବାଇକ୍ ଏବଂ ଏକାଧିକ ବ୍ୟାଙ୍କର ଏଟିଏମ୍ କାର୍ଡ, ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ତାକୁ ଭୀମସାରରେ ସୁରକ୍ଷା କର୍ମୀଙ୍କୁ ହସ୍ତାନ୍ତର କରାଯାଇଛି।